ଧନ୍ୟବାଦ, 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 ଧନ୍ୟବାଦ ପିତା। ମହିମା ଗୌରବ ଜଲାଲ ପାଇବାର ଏକମାତ୍ର ଜୀବିତ ପିତା, ତୁମ ମଧୁର ମିଠା ନାମର ମୁଁ ଧନ୍ୟବାଦ ପ୍ରଶଂସା କରେ ରାଜା। ହଁ ପିତା, ଏଇ ସକାଳ ସମୟ ତୁମେ ଉତ୍ତମ ଦେଖାଇଥିବାରୁ ଧନ୍ୟବାଦ ପିତା। ହଁ ପିତା, ତୁମେ ରାତ୍ରି କାଳରୁ ନେଇ ଏତେ ପର୍ଯ୍ୟନ୍ତ ତୁମେ ଆମ୍ଭ ସମସ୍ତଙ୍କୁ ଭଲ ଭାବରେ ରଖିଛ ପିତା, ଧନ୍ୟବାଦ ପିତା। ହଁ ପିତା, କେତେ ଲୋକ ଆଜିର ଦିବସଟିକୁ ଦେଖିବାକୁ ପାଇନଥିବେ, କିନ୍ତୁ ତୁମେ ଆମ୍ଭ ସହବର୍ତ୍ତୀ, ଆମ୍ଭ ସହିତ ରହିଲ। ଏଇ ସୁନ୍ଦର ସମୟ, ଏଇ ସୁନ୍ଦର ସକାଳ ଦେଖିବାକୁ ଦେଲ, ଧନ୍ୟବାଦ ପିତା। ହଁ ପିତା, ମୋ ପରିବାରକୁ, ମୋ ଆଶେପାଶେ ଥିବା ପ୍ରତ୍ୟେକଙ୍କୁ ଓ ଏଇ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମେ ଭଲରେ ରଖିଲ, ଧନ୍ୟବାଦ ପିତା। ହଁ ପିତା, ପ୍ରତ୍ୟେକ ବିଷୟ ପାଇଁ ତୁମ୍ଭକୁ ଧନ୍ୟବାଦ ଦିଏ ରାଜା। ଉତ୍ତମ ବସ୍ତ୍ର ଦେଇଅଛ, ଦେଇ ରହିବାକୁ ଘର ଦେଇଅଛ ପିତା, ଧନ୍ୟବାଦ ପିତା। ହଁ ରାଜା, ତୁମେ ଯୋଗ୍ୟ ଈଶ୍ୱର ଅଟ ରାଜା। ମହିମା ଗୌରବ ଜଲାଲ ପାଇବାର ଈଶ୍ୱର ଅଟ, ଧନ୍ୟବାଦ ରାଜା। ହଁ ପିତା, ମୁଁ ଆଜି ସେଇ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛି ପିତା, ଏ ପ୍ରଥମ ପହରରେ ରାଜା, ଯେଉଁମାନେ ଚିନ୍ତାରେ ଅଛନ୍ତି ପିତା, ଯେକୌଣସି ଚିନ୍ତାରେ ପିତା, ରୋଗ ହୋଇପାରେ, କରଜ ହୋଇପାରେ, ନିଶା ହୋଇପାରେ, ଯେକୌଣସି ଚିନ୍ତା ହଉ ପିତା, ମୁଁ ତ ଜାଣିନାହିଁ, ଲେକିନ ତୁମେ ତ ଜାଣିଛ ପିତା। ତୁମେ ତାଙ୍କ ପ୍ରତ୍ୟେକ ଚିନ୍ତାର ପିତା ଭାର ନେଉଅଛ ପିତା। ତୁମେ କହିଛ ପିତା, ପ୍ରତ୍ୟେକ ଭାରଗ୍ରସ୍ତ ଚିନ୍ତାଗ୍ରସ୍ତ ଲୋକେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ହଁ ପିତା, ତୁମ ବାକ୍ୟ ନ୍ୟାୟ ତୁମେ ତାଙ୍କୁ ଆଶୀର୍ବାଦ କର ରାଜା। ତୁମେ ଅନୁଗ୍ରହକାରୀ ପିତା ଅଟ ରାଜା। କୌଣସି ମା ଯଦି ଋଣ ବୋଝେଇବା ପାଇଁ ଚିନ୍ତାରେ ଅଛି, ତା ପାଖରେ ଅର୍ଥ ନାହିଁ, ତାହାକୁ ତୁମେ ଅର୍ଥ ଯୋଗାଅ। କାହା ପରିବାରରେ ଯଦି କୌଣସି ନିଶାର ଆତ୍ମା କାର୍ଯ୍ୟ କରୁଛି, ତୁମେ ସେ ନିଶାର ବନ୍ଧନକୁ ବାନ୍ଧି ଦିଅ ରାଜା। ପ୍ରତ୍ୟେକ ଯେଉଁ ସେ ସ୍ୱାମୀ ହଉ, ପୁଅ ହଉ, ଯିଏ ବି ଯଦି ନିଶାରେ ଅଛି ପିତା, ତାଙ୍କୁ ତୁମ୍ଭେ ହିଁ ସମସ୍ତ ନିଶାର ମୁକ୍ତ କର ରାଜା। ହଁ ପିତା, ତାଙ୍କ ପରିବାରରେ କୌଣସି ନିଶାର ଆତ୍ମା କାର୍ଯ୍ୟ ନ କରିବ, ତୁମେ ହିଁ ଦୟା କର ରାଜା। କୌଣସି ପରିବାରରେ ଯଦି କରଜର ଆତ୍ମା ଅଛି ପିତା, ହଁ ପିତା, ମୁଁ ପ୍ରଥମ ପ୍ରହରରେ ପ୍ରାର୍ଥନା କରେ, ଏଇ ଦିବସ ଶେଷ ହେବା ପୂର୍ବରୁ ତାର ପ୍ରତ୍ୟେକ କରଜ ବିଶ୍ୱାସ ସହିତ ପ୍ରାର୍ଥନା କରେ ରାଜା, ସମସ୍ତ ବିଷୟ ଦୂର ହେବ ରାଜା। ହଁ ପିତା, ତୁମେ ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରିବାର ଈଶ୍ୱର ଅଟ ରାଜା। ତୁମେ ତୁମ ସନ୍ତାନମାନଙ୍କୁ ଚିନ୍ତାରେ ଦେଖିପାରିବ ନାହିଁ ରାଜା। ତୁମେ ଆମ୍ଭମାନଙ୍କୁ ଉତ୍ତମ ଜୀବନ ଦେଲ, ଉତ୍ତମ ବିଷୟ ଖାଇବାକୁ ଦେଲ, ଉତ୍ତମରେ ରହିବାକୁ ଦେଲ ପିତା। ହଁ ପିତା, ତୁମ ସନ୍ତାନମାନଙ୍କୁ ତୁମେ କେବେ ନିରାଶ ହେବାକୁ ଦେବ ନାହିଁ, କେବେ ଚିନ୍ତାରେ ରହିବାକୁ ଦେବ ନାହିଁ ପିତା। ଯେକୌଣସି ଯଦି କୌଣସି ବିଷୟରେ ଯାହାର ଜୀବନରେ ବି ଚିନ୍ତା ଅଛି, ମୁଁ ଯୀଶୁଙ୍କ ନାମରେ ସମସ୍ତ ଚିନ୍ତାକୁ ଦୂର ବାନ୍ଧି କରି ଫେକୁଛି। ହଁ ପିତା, ତୁମେ ଆଶୀର୍ବାଦ କର ରାଜା, ତାଙ୍କ ଚିନ୍ତା ମୁକ୍ତ କର ପିତା। ହଁ ରାଜା, କୌଣସି ବିଷୟରେ କେହି ଯଦି ଦୁଃଖିତ ଅଛି, ତାର ଦୁଃଖକୁ ତୁମେ ଦୂର କର। କେହି ଦୁର୍ଦ୍ଦଶାରେ ଅଛି, ତାର ଦୁର୍ଦ୍ଦଶାକୁ ଦୂର କର ପିତା। ହଁ, ଯଦି କେହି ହସ୍ପିଟାଲରେ ଆଡ଼ମିଟ୍ ଅଛି ପିତା, ତା ସମସ୍ତ ବିଷୟ ତୁମେ ଆରୋଗ୍ୟ କର। ମୁଣ୍ଡରୁ ନେଇ ତଳିପାଦ ପର୍ଯ୍ୟନ୍ତ ତୁମେ ସୁସ୍ଥ କର ରାଜା। ତୁମ ହାତରେ ସୁସ୍ଥତା, ଆରୋଗ୍ୟତା ଅଛି ରାଜା। ହଁ ପିତା, ମୁଁ ପ୍ରାର୍ଥନା କରେ ରାଜା, ପ୍ରତ୍ୟେକ ରୋଗୀର ରୋଗ ଦୁଃଖ ତୁମେ ଦୂର କରୁଛ ରାଜା। ତୁମେ ଆଶ୍ଚର୍ଯ୍ୟ କର୍ମ ସାଧକ ପିତା। ୟେସ୍ ଲର୍ଡ ଜିସସ୍, କିଏ ଯଦି ଚିନ୍ତାରେ ଅଛି, କିଏ ଯଦି ହତାଶ ଅଛି, ଯଦି କିଏ ଭାଙ୍ଗି ଯାଇଅଛି, ତୁମେ ତାକୁ ବଳ ଦିଅ ପିତା। ୟେସ୍ ଲର୍ଡ ଜିସସ୍ ପିତା, ଅନୁଗ୍ରହକାରୀ ମହିମା ପାଇବାର ପରମେଶ୍ୱର ରାଜା। ହଁ ପିତା, ଏ ସକାଳ ସମୟରେ ପିତା, ମୁଁ ପରିବାର ସହିତ ତୁମ ଚରଣରେ ବସେ ରାଜା। ପ୍ରତ୍ୟେକଙ୍କ ଜୀବନରେ ତୁମେ କଥା କୁହ ରାଜା। ହଁ ପିତା, ମୁଁ ଏ ପ୍ରତ୍ୟେକ ପରିବାର ଯେଉଁମାନେ ଶୁଣୁଅଛନ୍ତି, ସମସ୍ତଙ୍କୁ ତୁମ ଚରଣ ରଖୁଛି ରାଜା। ପ୍ରତ୍ୟେକଙ୍କ ଜୀବନରେ କ'ଣ ଅସୁବିଧା ତ ମୁଁ ଜାଣେ ନାହିଁ, କିନ୍ତୁ ପରମେଶ୍ୱର ତୁମେ ହିଁ ଜାଣିବାର ପରମେଶ୍ୱର ରାଜା। ତାଙ୍କ ଜୀବନର ପ୍ରତ୍ୟେକ ଚିନ୍ତାର ଭାର ତୁମେ ନେଉଛ ପିତା ଓ ଉତ୍ତମ ଆଶିଷରେ ପରିପୂର୍ଣ୍ଣ କରୁଛ ପିତା। ଧନ୍ୟବାଦ, ମହିମା ଗୌରବ ଜଲାଲ ତୁମକୁ ଦଉଛ ରାଜା। ହଁ ପିତା, ତୁମେ ତାହାଙ୍କର ପ୍ରତ୍ୟେକ ବୋଝକୁ ନିଅ ରାଜା। ଆରୋଗ୍ୟତା, ସୁସ୍ଥତା, ପରିବାରରେ ଆଶୀର୍ବାଦକୁ ଦିଅ ପିତା। ହଁ ଲର୍ଡ ଜିସସ୍, ଆମେ ସମସ୍ତ ବିଷୟକୁ ପିତା ବିଶ୍ୱାସର ସହିତ ମାଗୁଛୁ ରାଜା। ତୁମେ ଯାଚିକି ଦାନ କର ପିତା। ଏହି ଛୋଟ ପ୍ରାର୍ଥନା ତୁମ ମଧୁର ମୋ ମିଠା ନାମରେ ମାଗୁଅଛି, ଶୁଣି ଗ୍ରହଣ କର, ଆମିନ୍। ପ୍ରାର୍ଥନା ଶୁଣୁଥିବା ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନଙ୍କୁ Praise the Lord, God bless you.